ଥର ପରେ ତୃତୀୟ ଥର, ତୃତୀୟ ଥର କହିଲେ ଛୁଟି ଅଛି, କାଲି କଥା ହେବା। ଡ୍ରାଇଭର ତ ନିରୀହ, ବୁଝିନେଲେ।
ଆପଣ ଯାଇଥିଲେ, ଆପଣଙ୍କ ଟିମ୍ ଯାଇଥିଲେ ବିଧାନସଭା, ଆପଣଙ୍କୁ ସରକାର ଟିମ୍ ଆସିକି ନେଇଥିଲେ। କ'ଣ ଆପଣଙ୍କର ଆଜି କ'ଣ କହିଲେ ନା ପୁଣି ଆପଣଙ୍କୁ ଯେମିତି ଦୁଇ ଦୁଇ ଥର ଇଏ କରିଥିଲେ, ସେମିତି କିଛି ଆପଣଙ୍କୁ ସଜେସନ୍ ମିଳିଲା?
ନା, ଏଥର ତ ସେମିତି ସଜେସନ୍ ନେଇକି ବି ଯିବୁନି ବୋଲି ଆମେ ଆସିଛୁ। ଆମ ଟିମ୍ ଯାଇଥିଲା, ଆଲୋଚନା ବି ହେଲା। ଆମେ ଆମ ଜିଦିରେ ଅଟଳ। ସେମାନେ ଆଜି ଯେହେତୁ ଛୁଟି ଦିନ ଅଛି, ଛୁଟି ଦିନ ସକାଶେ କିଛି ମାନେ ଆମେ ଯଦି ଜିଦ୍ କରିବା, ସାଙ୍ଗେ ସାଙ୍ଗେ ସେ ଲୋକଟା ଥିଲେ ଯାଇକି। ତ କାଲି ପାଇଁ ଆମର ମିଟିଂକୁ ଆଜି ସ୍ଥଗିତ କରାଯାଇଛି। କାଲି ପୁଣି ଥରେ।
ଭାଇ, ସର୍ବପ୍ରଥମେ ଆପଣ ପରିଚୟଟା ଦେବେ।
ମୁଁ ଚୈତନ୍ୟ ପ୍ରଧାନ, ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘରେ ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି।
କ'ଣ ହେଲା? ଆପଣ ଯାଇଥିଲେ ଆଜି, ଆପଣଙ୍କ ଟିମ୍କୁ ଡାକିଥିଲେ ସରକାର ଦଳ। ଆପଣ ସମ୍ବଲପୁରରୁ 18 ତାରିଖରୁ ବାହାରିଲେଣି, ଦଣ୍ଡ ମାରି ମାରିକି ଆଜି ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜିରେ। କ'ଣ କହିଲେ ସରକାର?
ଦେଖନ୍ତୁ, ଆମେ ଗତ 18 ତାରିଖରୁ ବାହାରିକି
ସେମିତି ରୁହ, ସେ ଆମର କେନ୍ଦ୍ରାପଡ଼ା। ଭାଇ, ସର୍ବପ୍ରଥମେ ଆପଣ ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି ଦୁଇ ଦୁଇ ଥର ପରେ ତୃତୀୟ ଥର ଆସିଛନ୍ତି, କିନ୍ତୁ ବର୍ତ୍ତମାନ ବି ସରକାର ଟିମ୍ ଆପଣଙ୍କୁ ଡାକିକି ଆପଣଙ୍କ କିଛି ରାଜ୍ୟସ୍ତରୀୟ ନେଇଥିଲା। କ'ଣ କହିଲେ? କ'ଣ ସେଠି ଆପଣଙ୍କ ନିଷ୍ପତ୍ତି ହେଲା?
ନିଷ୍ପତ୍ତି ରାଜ୍ୟ କମିଟି ପାଖରେ ଅଛି ନା, ଆଉ କ'ଣ ବ୍ଲକ କମିଟି, ଜିଲ୍ଲା କମିଟି ପହଞ୍ଚି ପାରିନି ନା।
ଆପଣମାନେ ଭାଇମାନେ ଅଛନ୍ତି ରାଜ୍ୟ ତ ଆସିକି କିଛି ନା କିଛି ଜଣେଇଥିବେ ନା ଆପଣଙ୍କୁ?
ରାଜ୍ୟ କମିଟି ସେ ବର୍ତ୍ତମାନ ସିଲ୍ କଭର ଭିତରେ ସାଇନ୍ ରଖିଛନ୍ତି। ସେ ଜଣେଇବେ, ଜଣେଇଲା ପରେ ଆମେ ବି ଜଣେଇବୁ।
କିନ୍ତୁ ବର୍ତ୍ତମାନ ସେ ପର୍ଯ୍ୟନ୍ତ ଆପଣମାନେ ଏଠି ରହିବେ?
ନିଶ୍ଚିତ। ବର୍ତ୍ତମାନ ରାଜ୍ୟ କମିଟିଙ୍କ ପାଖରେ ବାର୍ତ୍ତା ସିଲ୍ କଭରରେ ଅଛି। ରାଜ୍ୟ କମିଟି ତ ଘୋଷଣା କରିବେ।
ରାତି ଗଲା, ସକାଳ ହେଲା, ପୁଣି ଡାକରା ଆସିଲା। ଡ୍ରାଇଭର ଭାଇମାନେ ତାଙ୍କ ନେତୃତ୍ୱ ନେଉଥିବା ଅଜୁ ଭାଇଙ୍କୁ ଛାଡ଼ିଲେ ସରକାରଙ୍କ ସହ କଥା ହେବା ଲାଗି। ଅଜୁ ଭାଇ ଗଲେ, ଡ୍ରାଇଭରମାନେ ବହୁତ ଖୁସିରେ ଥିଲେ, ସରକାର ଆମ ଦୁଃଖ କିଛି ବୁଝିବେ। ଅଜୁ ଭାଇ ଆସିଲେ ଆଉ କହିଲେ, ଆଜି ନୁହେଁ କାଲି ସରକାର ପୁଣି ଏକ ମିଟିଂ ରଖିଛନ୍ତି।
ସର୍ବପ୍ରଥମେ ଆପଣ ପରିଚୟ ଦେବେ।
ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି।
କ'ଣ ହେଲା? କାଲିଠାରୁ ଆପଣ 18 ତାରିଖରୁ ଆସିକି ପୁଣି କାଲି ଆସିକି ପହଞ୍ଚିଲେ 8 ତାରିଖ ଭୁବନେଶ୍ୱରରେ। କାଲି ଆପଣଙ୍କୁ ସରକାର କହିଥିଲେ ଯେ ଆଜି ତ ଛୁଟି କଲା, ଆଜି ବି କିଛି ଆପଣ ଆଜି ଯାଇଥିଲେ, କ'ଣ ହେଲା?
ଯାଇଥିଲୁ, ଆଜି ବି ବୈଠକ ହେଲା, କିନ୍ତୁ କିଛି ଯେଉଁଟାକି ସେ ବୈଠକରେ କିଛି ସଫଳ ମିଳିଲାନି, ମାନେ କିଛି ଫାଇନାଲ୍ ହେଇପାରିନି। ମାନେ ଆଉ ଗୋଟେ ବୈଠକ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ସେମାନେ ଡାକିବା କଥା, ଡାକି ନାହାନ୍ତି। ଆମେ ମଧ୍ୟ ଦେଖୁଛୁ, ଆମେ କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନୁ ଆଗକୁ କ'ଣ କରିବୁ। ତ ଆମେ ନିଶ୍ଚୟ ଭାଇମାନଙ୍କୁ ଚଲେଇଛୁ ଆମ ବାଟରେ। ଆମେ ମଧ୍ୟ କିଛି ନିଷ୍ପତ୍ତି ନେବା ପାଇଁ ଯାଉଛୁ। ଯଦି ସରକାର ଆଜି ଯଦି ନ ଡାକନ୍ତି, ତାହେଲେ ନୂତନ କିଛି ନିଷ୍ପତ୍ତି ନେବୁ ଭାଇମାନେ।
ଭାଇ, ବର୍ତ୍ତମାନ ସରକାର ତ ପୁଣି ଆସନ୍ତା କାଲି ପର୍ଯ୍ୟନ୍ତ ଆପଣଙ୍କୁ ଦେଲେ, କ'ଣ କରିବେ? ଏଠୁ ଆପଣ ଯିବେ ନା ଏମିତି ବସି ରହିବେ?
ନମସ୍କାର। ସରକାର ଏବେ ଯାଏ କିଛି ମାନେ କଂକ୍ରିଟ୍ ରେଜଲ୍ଟ ବତେଇ ନାହାନ୍ତି ଏବେ ଯାକେ। ଆମେ ଆସିଥିଲୁ ନବୀନ ନିବାସ, ନବୀନ ସାର୍ଙ୍କୁ ଦେଖା କରିବା ପାଇଁ। ଦାବିପତ୍ର ଦୁଇ ଦୁଇ ଥର ଦାବିପତ୍ର ଦେଲୁ, ଦୁଇ ଦୁଇ ଥର ମାନେ ଆନ୍ଦୋଳନ କଲୁ, ତାପରେ ବି ଆମର କିଛି ସୁଫଳ ମିଳିଲାନି। ସେଥିପାଇଁ ଆମେ ସମ୍ବଲପୁରରୁ ଦଣ୍ଡଯାତ୍ରା କରି କରି ନବୀନ ସାର୍ଙ୍କୁ ମୁଣ୍ଡିଆ ମାରି ମାରି ନବୀନ ନିବାସ ଯାକେ ଆସିଥିଲୁ, କିନ୍ତୁ ଆମକୁ ନବୀନ ନିବାସ ଯାକେ ଯିବାକୁ ଦେଲେ ନାହିଁ।
ଆଉ କେତେ ଦିନ ସରକାର ଏମିତି ଦିନ ପରେ ଦିନ ଦେବେ? ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଜି ବି ନ୍ୟାୟ ଅପେକ୍ଷାରେ ପିଏମ୍ଜିରେ ରହିବେ ଓଡ଼ିଶା ଡ୍ରାଇଭର ମହାସଂଘ। ବର୍ତ୍ତମାନର ବଡ଼ ଖବର, ନ୍ୟାୟ ନ ମିଳିଲେ ଓଡ଼ିଶା ଡ୍ରାଇଭର ମହାସଂଘ କରିବ ଆଗାମୀ ରଣନୀତି।
ଏଠି ଦୁଇ ଦୁଇ ଥର ଆସିକି ପହଞ୍ଚିଲା ପରେ ପୁଣି ତୃତୀୟ ଥର ଆସିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ତଥା ଆମେ ତାଙ୍କର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ତଥା ଉପସଭାପତି ସୁମନ ହଲଟିଆଙ୍କ କତିରୁ ଆମେ ବି ତାଙ୍କ କଥା। ଆଜି ବି ସରକାର ତାଙ୍କୁ ଡାକିଥିଲେ, ଯାଇକି କଥାବାର୍ତ୍ତା କରିଛନ୍ତି ସରକାରଙ୍କ ସାଙ୍ଗରେ, କିନ୍ତୁ ସରକାର ପୁଣି ଏକ ଦିନ ସମୟ ନେଇଛନ୍ତି। ଯଦି ସରକାର ଏ ପଦକ୍ଷେପ କିଛି ନ ନିଅନ୍ତି, ଆଗାମୀ ଦିନରେ ସେ କୌଣସି ବି ରଣନୀତି ତିଆରି କରିପାରନ୍ତି, ଯିଏକି ସେ ବର୍ତ୍ତମାନ ବି କିଛି କହୁନାହାନ୍ତି କ'ଣ କରିବେ ବୋଲି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ବ୍ୟୁରୋ ହେଡ୍ ପରଶୁରାମ ମଣିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।